ସାଙ୍ଗମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନର ପ୍ରଥମ ପାଠର ପ୍ରଶ୍ନାବଳୀ କରିବା, ପ୍ରଶ୍ନ 3ରୁ ପ୍ରଶ୍ନ 5 ପର୍ଯ୍ୟନ୍ତ। ଯେଉଁମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରିବେ। ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ସବୁ ପ୍ରଶ୍ନର ଉତ୍ତର ପ୍ରଶ୍ନ 3ରୁ 5 ପର୍ଯ୍ୟନ୍ତ ଏଥିରେ ଆମେ କରିବା, ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଏଇଟା ହେଉଛି ସାମାଜିକ ବିଜ୍ଞାନ ପ୍ରଥମ ପାଠର ତୃତୀୟ ପ୍ରଶ୍ନରୁ ପ୍ରଶ୍ନ 3ରୁ ପ୍ରଶ୍ନ 5 ପର୍ଯ୍ୟନ୍ତ ଆମେ ସଂକ୍ଷିପ୍ତମୂଳକ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା କରିବା ଆଜି। ହେଲା, ଠିକ୍ ଅଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଶ୍ନ 3 କ'ଣ କହିଛି ନା ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଛି? ନିଜାମ ଉଲ ମୁଲକ ଡ୍ୟାସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। କାହାର? ନିଜାମ ଉଲ ମୁଲକ ଦାକ୍ଷିଣାତ୍ୟର। କ'ଣ ହେବ ପ୍ରଶ୍ନ? କ କ'ଣ ହେବ ନା ଦାକ୍ଷିଣାତ୍ୟର ଥିଲେ ସେ। ହେଲା, ତାପରେ ଖ, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ ନା ମୟୂର ସିଂହାସନ ଖର କ'ଣ ହେବ? ଶାହଜାହାନ। ହେଲା, ତାପରେ ଆମେ ଦେଖିବା ଗୋ। ଗୋ କ'ଣ ହେବ? ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ ନା ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ ନା କିଏ? ମୁଗଲମାନେ। ମୁଗଲ ମାନେ ବନ୍ଦୀ କରି ରଖିଥିଲେ। ଗୋର ଉତ୍ତର ଏଇଟା ହବ। ତାପରେ ଘ, 1815 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ ନା କିଏ? ସାର୍ ଟମାସ ରୋ ଭାରତକୁ ଆସିଥିଲେ। ତାପରେ ପଣ୍ଡିଚେରୀରେ ସାମରିକ ଶିବିର ଡ୍ୟାସ୍ ମାନେ ପ୍ରତିଷ୍ଠା କରିଥିଲେ ନା କିଏ କରିଥିଲେ? ଫରାସୀମାନେ। ହେଲା, ଆମେ ତାପରେ ନେକ୍ସଟ ଦେଖିବା। ଇଂରେଜ ସୈନ୍ୟାଧ୍ୟକ୍ଷ। ତାପରେ ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ ନା କିଏ? କ୍ଲାଇଭ। କିଏ ନା କ୍ଲାଇଭ। କେତେ? 1757ରେ ହେଲା। କିନ୍ତୁ ଖାଲି ଲେଖିବ କ୍ଲାଇଭ ଫରାସୀ ଅଧିକାର କରିଥିଲେ। ଅନ୍ଧକୂପ। ତାପରେ 6, ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହୋଇଥିଲା ନା କାହାର ଦ୍ୱାରା ହେଇଥିଲା? ସିରାଜୁଦୌଲା। ସିରାଜଉଦୌଲାଙ୍କ ଦ୍ୱାରା ଅନ୍ଧକୂପ ହତ୍ୟା ହେଇଥିଲା। ହେଲା। ତାପରେ ଯୋଉ ବକ୍ସାର ଯୁଦ୍ଧ ପରେ ସିରାଜୁଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଡ୍ୟାସ୍କୁ ହସ୍ତାନ୍ତର ବା ହସ୍ତାନ୍ତର କରିଥିଲେ। କ'ଣ ଜର କ'ଣ ହେବ? କୋରା ଓ ଆହ୍ଲାବାଦ। କ'ଣ? କୋରା ଓ ଆହ୍ଲାବାଦ। ତାପରେ ଝ, ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। କେତେ? ହାଇଦର ଅଲି 1761 ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଇଥିଲେ। ତାପରେ ୱେଲସେଲି ଡ୍ୟାସ୍ ପ୍ରଥା ପ୍ରଚଳନ କରିଥିଲେ। ୱେଲସେଲି କ'ଣ ପ୍ରଥା? ସାମନ୍ତ ସନ୍ଧି। ତାପରେ ପ୍ରଶ୍ନ ନମ୍ବର 4 କ'ଣ କହିଛି ନା ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଯେଉଁ ରେଖାଙ୍କିତ ଶବ୍ଦ ଅଛି ତାକୁ ସଂଶୋଧନ ନ ବଦଳାଇକି ଆମେ ଶବ୍ଦ ଗୁଡ଼ିକ ଉପରେ ଭ୍ରମ ବା ବାକ୍ୟ ଗଠନ କରିବା। ହେଲା। ଯେ ଟିପୁ ସୁଲତାନକୁ ନ ବଦଳି ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଶ୍ରୀ ରଙ୍ଗାପଟ୍ଟନମ ଅଧିକାର କରିଥିଲେ। ଯେ ଟିପୁ ସୁଲତାନ କର୍ଣ୍ଣେଲକୁ ବେରିଙ୍କୁ ପରାସ୍ତ କରି କ'ଣ ଏଇଟା ଏଥିରେ ଶ୍ରୀ ରଙ୍ଗାପଟ୍ଟନମ ହେବନି, କ'ଣ ହେବ? ଆର୍କଟ ଅଧିକାର କରିଥିଲେ। ହେଲା। ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ନିୟାମକ ଆଇନ ଏ ଭାରତ ଜାଗାରେ କ'ଣ ହେବ? ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ହେଲା। ତାପରେ ଆମେ ନେକ୍ସଟ ଦେଖିବା। ଯେ ନାଦିର ଶାହ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ ନା କେଉଁଠାରେ? ଲାହୋର ଜାଗାରେ ହେବ କ'ଣ? କର୍ଣ୍ଣଲ ଠାରେ ହେଲା। ଫୋର୍ଟ ସେଣ୍ଟ ଜର୍ଜ କେଉଁଠି ଅଛି? କଲିକତା ଜାଗାରେ ହେବ ମାନ୍ଦ୍ରାଜ। ମାନ୍ଦ୍ରାଜଠାରେ ଅବସ୍ଥିତ। ଏଇଟା ମୋଗଲ ଶାସନ ନ ହେଇକି କ'ଣ ହେବ? ଏଇଟା ମରହଟ୍ଟା। ତାପରେ ଆମେ ଦେଖିବା ପ୍ରଶ୍ନ 5 କ'ଣ କହିଛି ନା, କ ସ୍ତମ୍ଭ ଶବ୍ଦ ସହିତ କ ଶବ୍ଦ ମିଳନ କର। ଯେ ତାରାବାଇ କିଏ ଥିଲେ ନା, ତାରାବାଇ ଥିଲେ, ଗୋଟେ ପଟେ ଦେଇଛି ତାରାବାଇ, ଏଲିଜାବେଥ, ଡୁପ୍ଲେ ଆଉ ନାଦିର ଶାହା। ତାରାବାଇ ଥିଲେ କେଉଁଠି ନା କୋଲାପୁରର ଶାସିକା ହେଲା। ତାରାବାଇ ଥିଲେ କିଏ? କୋଲାପୁରର ଶାସିକା। ଓ ଏଲିଜାବେଥ ଥିଲେ ଇଂଲଣ୍ଡର ଶାସିକା। ଡୁପ୍ଲେ ଥିଲେ ଡୁପ୍ଲେ କୋଉଠି ଥିଲେ? ଡୁପ୍ଲେ ଥିଲେ ପାରସ୍ୟର ଶାସକ। ଆଉ ନାଦିର ଶାହା ଥିଲେ ସେନାପତି ହେଲା। ଯେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶେଷ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ପ୍ରଶ୍ନ କିଛି ଶିଖିବାକୁ ମିଳିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ବହୁତ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ଆଉ ପ୍ରଥମେ ପହଞ୍ଚି ପାରିବ। Thank you. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।